ଗରିବ କଲ୍ୟାଣ ଆମର ମାଧ୍ୟମ ରହିଛି। ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର କରିକି ପାର୍ଲାମେଣ୍ଟକୁ ଆସିବା ବେଳେ ଏ କଥାକୁ କହିଥିଲେ ଯେ ମୋ ସରକାର ଦେଶର ଗରିବଙ୍କ ପାଇଁ, ଦେଶର ମହିଳାଙ୍କ ପାଇଁ, ଦେଶର ଯୁବକ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ବଞ୍ଚିତ ବର୍ଗ ଲୋକଙ୍କ ପାଇଁ କାମ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିରନ୍ତର ଭାବେ 8 ବର୍ଷର ସେବା ସମାପ୍ତ ହେଇଛି। ଭାରତୀୟ ପ୍ରଜାତନ୍ତ୍ରରେ ଲୋକମାନେ ବିଶ୍ୱାସ ରଖିକି ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ। ମୋଦି ସରକାରର ଗୋଟିଏ ମୌଳିକ ତତ୍ତ୍ୱ ଥିଲା ଯେ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ମହିଳାଙ୍କ ପାଇଁ ସମର୍ପିତ ରହିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସ, ସମସ୍ତଙ୍କ ପାଇଁ ଗରିବ କଲ୍ୟାଣର ଇଏ ଯୋଜନାର ଆଜି ଗୋଟିଏ ସମ୍ମିଳନୀ ଆୟୋଜନ କରାଯାଇଥିଲା ଦେଶ ତମାମ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା। ଆମ ଓଡ଼ିଶାରେ ବି ପାଖାପାଖି 32-33 ଲକ୍ଷ ଚାଷୀମାନଙ୍କୁ ୟାର ଲାଭ ମିଳିଛି। ଏ ଭିତରେ ମୋଟ ଆଜିକୁ ମିଶାଇକି 2 ଲକ୍ଷ କୋଟି ଟଙ୍କା, ଓଡ଼ିଶାରେ ପାଖାପାଖି 7,000 କୋଟି ଟଙ୍କା କିଷାନ ସମ୍ମାନ ନିଧିର ଅନୁଦାନ ଚାଷୀମାନଙ୍କୁ ଦିଆଯାଇଛି। ମୌଳିକ ସୁବିଧାରେ ଯୋଡ଼ା ଯାଇ ନପାରିବ। ଭାରତ ସରକାର ତାର ଦାୟିତ୍ୱ ନେବ, ମୋଦି ସରକାର ତାର ଦାୟିତ୍ୱ ନେବ। ସମସ୍ତଙ୍କୁ ପ୍ରୟାସ କରିକି ଗରିବ କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଚାଷୀମାନଙ୍କୁ
ସାଙ୍କିଲା ଗ୍ରାମର ଅନନ୍ୟା ମହିଳା ବିକାଶର ସମିତିର ମୁଁ ହେଉଛି ପ୍ରେସିଡେଣ୍ଟ।
33 ଲକ୍ଷ ଚାଷୀମାନଙ୍କୁ 73 କୋଟି ଟଙ୍କା ଆଜି ମିଳିବ, 2 2 ହଜାର ଟଙ୍କା।
ଆମେ NRI ତରଫରୁ ଧାନ ଚାଷ କରୁ, ପରିବା ଚାଷ କରୁ, ଏମ କରି ବି ଏଗ୍ରିମେଣ୍ଟ କରିଥିଲୁ, ତା ଦେହରୁ ବି ସଫଳ ପାଇଛୁ।
ଇଏ ସିଧା ସିଧା ଲାଭ ଆଜି ମିଳିବ। ବନ୍ଧୁଗଣ, ମୁଁ ଆଜି ବହୁତ ଖୁସି, ଏଇପାଇଁ ଖୁସି ଯେ ମୋର ମା ମାନେ ଏଠି ବସିଛନ୍ତି।
ଆମ NRI ତରଫରୁ ଯେଉଁ ବୈଜ୍ଞାନିକମାନଙ୍କ ଠାରୁ ଜ୍ଞାନ କୌଶଳ ପାଇକି ଆମେ ଆଜି ଏତେ ବାଟ ଆସିବାରୁ, ଆମକୁ ଆଜି ଗରିବ କଲ୍ୟାଣ ଯୋଜନାରେ ଆମକୁ ସାମିଲ କରିଥିବାରୁ ଆମେ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛୁ।
ମା ମାନେ, ଗୋଟିଏ ସମୟ ଆସିଛି ବିଚାର କରିବା ପାଇଁ। ଗୋଟିଏ ସରକାର ଆପଣ ଦିଲ୍ଲୀରେ ଦେଖୁଛନ୍ତି,
ଆଜି ଆମକୁ ସୁମନ୍ତ ସାର୍ ପୁରସ୍କାର ଦେବାରୁ, ଇଏ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଭାରତ ସରକାର ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କରୋନା ହେଲା, ମୋଦି କହିଲେ ଯେ ମୋ ମା ମାନଙ୍କୁ ସୁଖରେ ରଖିବା ପାଇଁ ପଡ଼ିବ।
ମୁଁ କଟକ ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଡାଇରେକ୍ଟର ଡକ୍ଟର ପଦ୍ମିନୀ ସ୍ୱାଇଁ। ଆଜିର ଏହି ଗରିବ କଲ୍ୟାଣ ମହାସମ୍ମିଳନୀର ଆୟୋଜନ କରିବା ପାଇଁ ମୋତେ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ମୁଁ 2000ରୁ ଅଧିକ ଚାଷୀଙ୍କୁ ଏଠାକୁ ନିମନ୍ତ୍ରଣ କରିଛି ଏବଂ ଏଥିରେ ଆମେ ୬ ଜଣ ଅଗ୍ରଣୀ ଚାଷୀଙ୍କୁ ସମ୍ମାନିତ କରିବୁ। ଏ ମାହାଙ୍ଗା ଅଞ୍ଚଳରେ ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କାମ କରୁଛି ଏବଂ ଏଥିରେ 1200ରୁ ଅଧିକ ହିତାଧିକାରୀ ବହୁତ ଲାଭାନ୍ୱିତ ହେଇଛନ୍ତି। ଆମେ ଭାରତ ସରକାରଙ୍କର ଧାନ ଗବେଷଣା ସଂସ୍ଥାନ ତରଫରୁ ଆମେ ଯେତେ ସବୁ ଧାନ ବିହନ ବିକଶିତ କରିଛୁ, ସେସବୁକୁ ବ୍ୟବହାର କରି ଆମ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିବା ବିଭିନ୍ନ ଟେକ୍ନିକ୍ ଆଉ ଫସଲ ସୁରକ୍ଷା ଟେକ୍ନିକ୍କୁ ବ୍ୟବହାର କରି ଏ ଅଞ୍ଚଳର ଚାଷୀମାନେ ବହୁ ଉପକୃତ ହେଇଛନ୍ତି।